ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଷୟ କହିବା ପାଇଁ ଯାଉଛି, ଆପଣମାନଙ୍କୁ ଆଜି ଜଗେଇ ଦେବ। ଆପଣମାନେ ଜାଗି ଉଠିବେ, ଆପଣମାନେ ଜାଗ୍ରତ ହେବେ ଆଉ ଆପଣମାନେ ଏକ ପ୍ରାର୍ଥନାର ଯୋଦ୍ଧା ହେଇଯିବେ। ଆପଣଙ୍କ ଆଖିରେ ଯଦି ନିଦ ମାଡ଼ି ପଡ଼ୁଛି, ଆପଣଙ୍କ ଆଖିରେ ଯଦି ନିଦ ଯଦି ପ୍ରଭାବ କରୁଛି, ତାହେଲେ ଆପଣ ନିଦଠାରୁ ପ୍ରଭାବଶାଳୀ ହେଇଯିବେ। ଆଜି ନୁହେଁ, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ସେଦିନ କହିଥିଲେ ଆଉ ଆଜି ମଧ୍ୟ କହୁଛନ୍ତି। ଖାଲି ଆଜି ଆମେ ବୁଝିବା ନାହିଁ। ପ୍ରଭୁ ଆଜି କହୁଛନ୍ତି, ସେଦିନ କହିଥିଲେ, ଆଉ ମଧ୍ୟ ଭବିଷ୍ୟତରେ ସେମିତି କହି ଚାଲିଥିବେ ଯେପର୍ଯ୍ୟନ୍ତ ଆପଣ ଜାଗି ନାହାନ୍ତି। ଆମେ ଦେଖୁ ଶାସ୍ତ୍ର ମାଥିଉ ପୁସ୍ତକ ତାର 26 ପର୍ବ ତାର 40 ପଦ ଲେଖା ଅଛି, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରକୁ କହିଲେ, ତୁମ୍ଭେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ବି ଜାଗିପାରିଲ ନାହିଁ? ଆଉ ତାପରେ ଦେଖନ୍ତୁ 41 ପଦରେ ଲେଖା ଅଛି, ପରୀକ୍ଷାରେ ଯେପରି ନ ପଡ଼, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। କାରଣ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର କ୍ରୁଶାର୍ପିତ ପୂର୍ବ ଦିନ କଥା, ଯେତେବେଳେ ସେ କ୍ରୁଶାର୍ପିତ ହେବାକୁ ଯାଉଛନ୍ତି, ଆଉ ସେ ବ୍ୟଥାରେ ଆଉ ସେ କଷ୍ଟ ଯନ୍ତ୍ରଣାରେ ସେ ବ୍ୟଥିତ ହେଉଥିଲେ, ଦୁଃଖରେ ସେ ଭାରଗ୍ରସ୍ତ ଥିଲେ, ଆଉ ସେ ପ୍ରାର୍ଥନା କରୁଥିଲେ, ଆଉ ଶିଷ୍ୟମାନଙ୍କୁ ନେଇକି ସେ ପ୍ରାର୍ଥନା କରୁଥିଲେ। କିନ୍ତୁ ଆଉ ଶିଷ୍ୟମାନେ ଶୋଇପଡ଼ୁଥିଲେ। ଆଉ ରାତ୍ରିରେ ସେ ଯାଇଥିଲେ, ଆଉ ରାତ୍ରିରେ ଆଉ ତାଙ୍କର ଶିଷ୍ୟମାନଙ୍କୁ ଧରି ସେ ପ୍ରାର୍ଥନାରେ ଜାଗି ରହିବା ପାଇଁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। କିନ୍ତୁ ତାଙ୍କର ଶିଷ୍ୟମାନେ ଶୋଇ ପଡ଼ୁଛନ୍ତି। ଆଉ ପ୍ରଭୁ ଯୀଶୁ ବାରମ୍ବାର ଜଗାଉଛନ୍ତି, ଆରେ ତୁମେମାନେ ଆଜି ନାହିଁ କାଲି ତୁମେ ଶୋଇଯିବ, ସବୁଦିନ ପାଇଁ ଶୋଇଯିବ। କିଛି ବର୍ଷ, କିଛି ମୁହୂର୍ତ୍ତ, କିଛି ଦିନ ଆମକୁ ଜାଗି ରହିବା ପାଇଁ କୁହାଯାଇଛି। ଆପଣମାନେ ଜାଣନ୍ତି ନାହିଁ କେତେ ବର୍ଷ କେତେ ମାସ ଆପଣମାନେ ଶୋଇଲେଣି। ଯଦି ଦିନ ରାତି ଆମେ 24 ଘଣ୍ଟାକୁ ଦେଖିବା, ଆମେ କମ୍ ସେ କମ୍ 8 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ବି ଆମେ ଶୋଉଛୁ। ଆମମାନଙ୍କ ଜୀବନରେ କ'ଣ ଉନ୍ନତି ହେଇଯାଉଛି, ଆମମାନଙ୍କ ଜୀବନରେ କ'ଣ ଶାନ୍ତି ମିଳିଯାଉଛି? କିନ୍ତୁ ଥରେ ଜାଗି ରହିକି ଦେଖନ୍ତୁ ନା, ଥରେ ଜାଗି ରହି ଦେଖନ୍ତୁ, ଜାଗି ରହି ପ୍ରାର୍ଥନା କରନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ଲାଭ ଆସୁଛି, କେତେ ଆଶୀର୍ବାଦ ଆସୁଛି। ଆପଣଙ୍କ ଜୀବନରେ ଅଭିଶାପ, ବନ୍ଧନ ସବୁ ଆସୁଥିବା ବିଷୟକୁ ପ୍ରଭୁ କିପରି ଭାବରେ ତାହା ମୁକ୍ତ କରୁଛନ୍ତି। ଆପଣଙ୍କର ଆଶୀର୍ବାଦ ଆସୁଥିବା ବିଷୟକୁ କିପରି ନଷ୍ଟ କରୁଛି ଶୈତାନ, କିପରି ଆପଣଙ୍କର ଦୁଃଖ, ରୋଗ, କଷ୍ଟ କିପରି ନଷ୍ଟ କରୁଛି, ଆଉ ଜାଗି ରହି ପ୍ରାର୍ଥନା କରିବା ଦ୍ୱାରା କିପରି ଏହି ରୋଗ, ଅଭାବ, ଦୁଃଖ, କଷ୍ଟ, ସମସ୍ୟା, କ୍ଲେଶ କିପରି ଅପସରି ଯାଉଛି। ସେଥିପାଇଁ ପ୍ରଭୁ ଯୀଶୁ ଜାଣିଥିଲେ ଆଉ ସେ କହୁଥିଲେ, ତୁମେ ଜାଗି ରହି ପ୍ରାର୍ଥନା କର। କାରଣ ଜାଗି ରହି ପ୍ରାର୍ଥନା କରିବା ଦ୍ୱାରା ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ରହିବ। ତୁମେ ଆଉ ଏଇ ଆଉ ଘଣ୍ଟାଟିଏ ଶୋଇପଡ଼ିଲେ, ଆଉ ଅଧଘଣ୍ଟାଏ ଶୋଇପଡ଼ିଲେ, ତୁମେ ଅନନ୍ତ କାଳ ପାଇଁ ତୁମେ ନର୍କକୁ ଚାଲିଯାଉଛ। କାରଣ ତୁମ ଜୀବନରେ ପ୍ରାର୍ଥନା ନାହିଁ, ଆଶୀର୍ବାଦ ନାହିଁ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କୁ ଜାଗି ରହିବା ପାଇଁ ମୁଁ ଆପଣମାନଙ୍କୁ ପ୍ରେରଣା ଦେଉଛି। କାରଣ ଈଶ୍ୱରଙ୍କର ବାକ୍ୟ କହେ, ଆଉ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଉଠାଉଥିଲେ। ପରମେଶ୍ୱର କିପରି ତୁମ ଯୋଜନା ତୁମ ଜୀବନରେ ରଖିଛନ୍ତି, ବଡ଼ ପ୍ଲାନ୍ ରଖିଛନ୍ତି, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ପରମେଶ୍ୱର ଯୋଜନା କରୁଛନ୍ତି, ତୁମେ ଶୋଇପଡ଼ି ତାହା ନଷ୍ଟ କରୁଛ। ଆଉ ଆଜି ଜାଗି ରହି ପ୍ରାର୍ଥନା କର, ତୁମେ ଯେପରି ପରୀକ୍ଷାରେ ନ ପଡ଼। କାରଣ ଏ ଜଗତ ଅତି ଭୟଙ୍କର, ପରୀକ୍ଷାରେ ସବୁବେଳେ ଆମମାନଙ୍କୁ ପକାଇଥାଏ, ରୋଗରେ, ଅଭାବରେ, ଅସୁବିଧାରେ ସବୁବେଳେ ଆମମାନଙ୍କ ଜୀବନରେ ସେ ସମସ୍ୟା ଆଣିଥାଏ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଜାଣିଥିଲେ, ଆଉ ଯଦି ଆମେ ଜାଗି ରହି ପ୍ରାର୍ଥନା କରିବା ନାହିଁ, ତାହେଲେ ଆମେ ସେ ଅନନ୍ତ ଜୀବନ ଅଧିକାରୀ ହେବା ନାହିଁ, ଆମେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବା ନାହିଁ। ଆମେ କେତେ ବର୍ଷ ଏ ଜଗତରେ ବଞ୍ଚିବା? ଏଇ ଅଳ୍ପ ସମୟ ଯଦି ଆମେ ଶୋଇବା, ଆମେ ସବୁଦିନ ପାଇଁ ଅନନ୍ତ ଜୀବନ ହରାଇବା। ଆମେ ଅଳ୍ପ ଦିନ ପାଇଁ ଯଦି ଆମେ ଜାଗି ରହି ପ୍ରାର୍ଥନା କରିବା, ଆମମାନଙ୍କ ଜୀବନରେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବା। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ପ୍ରଭୁ ଯୀଶୁ କୁହନ୍ତି, ଜାଣିଛନ୍ତି ଆମର ଶରୀର କେତେ ଦୁର୍ବଳ, ସେ ଜାଣିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଜାଗି ରହି ମୋ ସହିତ ପ୍ରାର୍ଥନା କର। ଆଉ ଶରୀର ଦୁର୍ବଳ ଅଟେ, ସେ କହୁଛନ୍ତି ଶରୀର ଦୁର୍ବଳ, ଆମକୁ ନିଦ ଲାଗିବ, କିନ୍ତୁ ଆମକୁ ଜାଗି ରହିବାକୁ ପଡ଼ିବ। ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ନା ଯାଇ ବର୍ଡ଼ର ଉପରେ ଦେଶ ଦେଶ ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ଦିନ ରାତି ସେମାନେ ପ୍ରହରା ଦେଉଛନ୍ତି ଆଉ ଦିନ ରାତି ସେମାନେ ଜଗି ରହୁଛନ୍ତି। କାହିଁକି ନା ଦେଶକୁ ରକ୍ଷା କରିବା ପାଇଁ। ଆପଣ କ'ଣ ଆପଣଙ୍କୁ ଏଇ ଘଣ୍ଟାଟେ 2 ଘଣ୍ଟା ଅଧିକ ଶୋଇପଡ଼ିଲେ ଆପଣ ଯେ ସବୁଦିନ ପାଇଁ ଆପଣଙ୍କର ସେ ସ୍ୱାଧୀନତା ହରାଉଛନ୍ତି। ଆପଣ କ'ଣ ସେଇ ଅଧଘଣ୍ଟା, 2 ଘଣ୍ଟା, ଘଣ୍ଟାଟିଏ ଯଦି ଆପଣ ଜାଗି ରହିବେ, କ'ଣ ଅନନ୍ତ ଜୀବନରେ ପ୍ରବେଶ କରିବେ ନାହିଁ? ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି କହିବା ପାଇଁ ଚାହେଁ, ଆପଣ ଜାଗି ରୁହନ୍ତୁ। ଆପଣଙ୍କ ଜୀବନରେ ଆଉ ବନ୍ଧନ ଯେଉଁ ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ବିଷୟକୁ ଯେ ଘୋଡ଼େଇକି ରଖିଛି, ଆଶୀର୍ବାଦ ବିଷୟ ଆପଣଙ୍କ ଜୀବନରେ ଆସିବା ପାଇଁ ଦେଉନାହିଁ, ତା ପ୍ରାର୍ଥନା ଦ୍ୱାରା ସେ ବନ୍ଧନ ଖୋଲିଯିବ। ଆପଣଙ୍କ ଜୀବନରେ ଆଶୀର୍ବାଦ ପ୍ରବେଶ କରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଆମେ ଜାଗି ରହି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ କୁହନ୍ତି। ଆଉ ପ୍ରଭୁ ଯୀଶୁ କୁହନ୍ତି, ରାତ୍ରି ପ୍ରାର୍ଥନା ହିଁ ଆମମାନଙ୍କ ପାଇଁ ଏକାନ୍ତ ପ୍ରାର୍ଥନା ଅଟେ। ଆମେ ପରମେଶ୍ୱରଙ୍କ ସହିତ ଏକାନ୍ତରେ ଆମେ ପରମେଶ୍ୱରଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବା, ପ୍ରାର୍ଥନା କରିପାରିବା। ଏହା ଏକ ଶୁଭ ମୁହୂର୍ତ୍ତ ଅଟେ। ଆଉ ସକାଳ ପ୍ରାର୍ଥନା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ରାତ୍ରି ପ୍ରାର୍ଥନା, ସକାଳ ପ୍ରାର୍ଥନା ଏକ ଧାର୍ମିକ ଜୀବନ ପାଇଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ଅଟେ, ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଅଟେ, ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଗୁରୁତ୍ୱପୂର୍ଣ୍ଣ ଏକ ପରିବେଶ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆପଣମାନେ ଆଜିଠାରୁ ଯଦି ସେ ଆଶୀର୍ବାଦ ହରାଇଛନ୍ତି, ତାହେଲେ ଆଜିଠାରୁ ଆଉ ଥରେ ପ୍ରୟାସ କରନ୍ତୁ, ସନ୍ଧ୍ୟା ପ୍ରାର୍ଥନା ଠାରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ। ଯଦି ରାତ୍ରି ସନ୍ଧ୍ୟାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରାର୍ଥନା କରିପାରୁନାହାନ୍ତି, ତାହେଲେ ଆପଣମାନେ ରାତ୍ରି 2ଟା, 3ଟା, 4ଟାରୁ ଉଠି ସକାଳ ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ। 2 ଘଣ୍ଟା, ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ଆପଣ ସମୟ ଦିଅନ୍ତୁ ନା ପରମେଶ୍ୱରଙ୍କ ପାଇଁ। ପରମେଶ୍ୱର ଆପଣଙ୍କ ପାଇଁ ଅନନ୍ତ କାଳ ପାଇଁ ସମୟ ଦେବେ ଆଉ ପରମେଶ୍ୱର ଆପଣଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।